ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ରେଡ୍। ବ୍ରହ୍ମପୁରର ଚାରିଟି, ଦିଗପହଣ୍ଡି, ପାରଳାଖେମୁଣ୍ଡି ସହ ଛଅଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଥିବା ସୂଚନା। ବ୍ରହ୍ମପୁର ଗୋପବନ୍ଧୁ ନଗର ସ୍ପେକ୍ଟ୍ରମ୍ ମାଳତୀ ରେସିଡେନ୍ସିରେ ଥିବା ଫ୍ଲାଟ୍, ଜ୍ୟୋତିନଗରରେ ଥିବା ଦୁଇ ମହଲା କୋଠା, ଦିଗପହଣ୍ଡିରେ ଥିବା ଅଫିସ ଚାମ୍ବର ଓ ଆର୍ ଉଦୟଗିରି ଛେଲିଗଡ଼ରେ ଥିବା ସରକାରୀ କ୍ୱାର୍ଟର୍ସରେ ଭିଜିଲାନ୍ସ ରେଡ୍ କରୁଛି। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 5 ଇନ୍ସପେକ୍ଟର ଓ 2 ଏଏସ୍ଆଇ ସାମିଲ ଥିବା ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ବର୍ତ୍ତମାନ ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ରହୁଛି କି?
ନିଶ୍ଚିତ ଭାବରେ ସକାଳୁ ସକାଳୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଚାଲିଛି। ଏକ ସ୍ୱତନ୍ତ୍ର ଟିମ୍ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲ୍ଲୀପ ସାହୁଙ୍କ ଘର ଉପରେ ରେଡ୍ କରିଛି ଏବଂ ଯୋଉ ଦିଗପହଣ୍ଡିରେ ଅଛି ଛେଳିଗଡ଼ ପ୍ରକଳ୍ପ, ସେଇ ଛେଳିଗଡ଼ ପ୍ରକଳ୍ପରେ ଯୋଉ ତାଙ୍କର କାର୍ଯ୍ୟାଳୟ ରହିଛି, ସକାଳୁ ସକାଳୁ କାର୍ଯ୍ୟାଳୟରେ ମଧ୍ୟ ଏକ ଟିମ୍ ଛାପା ମାରିଥିଲା ଏବଂ ରେଡ୍ କରି ବିଭିନ୍ନ କାଗଜପତ୍ର, ନଥିପତ୍ର ଦେଖିଛି। ଏବଂ ବ୍ରହ୍ମପୁରରେ ଯୋଉ ଚାରୋଟି ସ୍ଥାନ ରହିଛି, ସେଠି ମଧ୍ୟ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ମାନେ ଚାଲିଛି ଚଢାଉ ଏବଂ ଗଜପତିରେ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଯୋଉ ଅଧିକାରୀ ମାନେ ଅଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଏବେ ପର୍ଯ୍ୟନ୍ତ ଚାଲିଛି ଭିଜିଲାନ୍ସ ରେଡ୍ ଚାଲିଛି, ଛାପା ଚାଲିଛି। କେତେ ଟଙ୍କା ଆୟ ସମ୍ପତ୍ତି ଠୁଳ ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ କେତେ ଟଙ୍କା ସେମାନେ ଟଙ୍କାର ହିସାବ ଦେଇପାରୁଛନ୍ତି ନା ନାହିଁ, ସୁନା ଏବଂ ଯୋଉ ଜମି ପ୍ଲଟ ରହିଛି, ସେଗୁଡା ସବୁ ଚାଲିଛି। ତଦନ୍ତ ସରିବା ପରେ ହିଁ ସୂଚନା ଦେବେ ବୋଲି ଯାହା ସୂଚନା ରହିଛି। ଶୁଭଶ୍ରୀ।
କାଳୁ, ଏପର୍ଯ୍ୟନ୍ତ କୌଣସି ସବିଶେଷ ସୂଚନା ଆସିପାରୁନାହିଁ, କାହିଁକି ନା ଟିମ୍ ଚଢ଼ଉ ଜାରି ରଖିଛି। କିନ୍ତୁ ରାୟଗଡ଼ା ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁଙ୍କ ବାବଦରେ କ'ଣ କହିବେ? ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ସେ ପୂର୍ବରୁ ଆଉ କିଛି ଏମିତି ଅଭିଯୋଗ ତାଙ୍କ ନାଁରେ ଆସିଥିଲା କି ଏବଂ ପୂର୍ବରୁ କିଏ କିଛି ଅଭିଯୋଗ କରିଥିଲେ କି ନା ଇଏ ପ୍ରଥମ ଥର ପାଇଁ ଅଭିଯୋଗ କଲା?
ନିଶ୍ଚିତ ଭାବରେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ନିଶ୍ଚିତ, ତେଣୁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିବ ଏବଂ କିଛି ଲାଞ୍ଚ ନେଇଥିବେ କିମ୍ବା ସମ୍ପତ୍ତି ଅଧିକ ତାଙ୍କ ନାଁରେ ମାମଲା ରହିଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ମିଳିନାହିଁ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ସେ କହିଛନ୍ତି, ରେଡ୍ ସରିବା ପରେ ହିଁ ଯାହା କିଛି ସୂଚନା ମିଳିବ।
କିନ୍ତୁ କ'ଣ ସୂଚନା ରହୁଛି, କେତେବେଳୁ ଭିଜିଲାନ୍ସ ଟିମ୍ ରେଡ୍ କରିବା ଆରମ୍ଭ କଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ରେଡ୍ ଜାରି ରହିବ?
ସକାଳ ଯାହା ସୂଚନା ରହିଛି, ଆଜି ଭୋରୁ ସକାଳ 8ଟା ବେଳେ ସ୍ଥାନରେ 6ଟି ଟିମ୍ ଗଠନ ହେଇକି ରେଡ୍ ଜାରି ରହିଛି ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ରେଡ୍ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଭିଜିଲାନ୍ସ ଜାଲରେ ଫସିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ସାହୁ। ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଘନ ଘନ ଚଢ଼ଉ ଜାରି ରହିଛି। ଆପଣଙ୍କୁ ଧନ୍ୟବାଦ କାଳୁ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।